ଅଷ୍ଟାଦଶ ପୁରାଣ ଅଛେ ଯେ ମୋର ଭାଇ ମତେ ଗୋଟେ ପ୍ରଶ୍ନ ପଚାରିଛେ, ରାମ କାହାର ପୁଅ, ପଣକୀଟଲିଆ କାହାର? ତୁମେ ତ ଅଷ୍ଟାଦଶ ପୁରାଣ କେ ବି ଫେଲ କରିଦେବାର ଉପରେ ରହିଲ ନ ହୋ। ରାମ ରାବଣର ପୁଅ ବୋଲଛ, କେନ୍ ବହି ପଢିଛ ହୋ? ରାମ କିଏ ଯେ ଚିହ୍ନିଛ କି ପହଲା? ବାବୁରେ, କିଛି ଭକ୍ତ କଳାର ସମ୍ମାନ ରକ୍ଷା କରିଛନ୍। ଭଗବାନ ତାଙ୍କୁ ଧନଜନ ଗୋପଲକ୍ଷ୍ମୀ ଚତୁର୍ବର୍ଗ ପ୍ରାପ୍ତି କରନ୍ତୁ ବୋଲାନ୍ତୁ ଏକବାର। ସମଗ୍ର ଦର୍ଶକ ଦର୍ଶିକା ମଣ୍ଡଳୀର ମନ ଇଷ୍ଟ ପୂର୍ଣ୍ଣ ହଉ ବୋଲାନ୍ତୁ ଏକବାର। ଏ ପିଲା ଭାଗବତ କ୍ୟା କହିଲେ, ଆରେ ଯୁଗକୁ ଯୁଗ ଏହି ମତେ, ଆଜ୍ଞା ପରମାନନ୍ଦ ଏ ଜଗତେ। ଭଗବାନ କାଣା କଲେ? ଆରେ ଲୀଳା ବିଧୃତ କଳେବର ଦେବ ମାନବ ଅଗୋଚର। ରାମ କେନୁ ଆଇଲେ? ସଂହାର କାଲେ କାଳ ପ୍ରକଟ ନୃସିଂହ ରାଘବଞ୍ଚ ସଦବାକ୍ୟେ ତଥା ମାୟାଞ୍ଚ କୂଟେ କୃଷ୍ଣ ମୌନଞ୍ଚ ଦାରୁ କ୍ଷେତ୍ରେ ପ୍ରେମ ନାମେଶ୍ଚ ଶାନ୍ତ ମୂର୍ତ୍ତି ଶଚୀସୁତಂ ଗୌରବର୍ଣ୍ଣାଙ୍ଗ ଧାରଣ ବ୍ରହ୍ମସ୍ୟ ଏକୈବ ଶକ୍ତି ମାତ୍ର ସା ଭିନ୍ନା ଭିନ୍ନಂ କାଳେ କାଳେ। ରାମ କାହାର ପୁଅ? ପୁରାଣର ପୁରା ସ୍ପଷ୍ଟ ଭାବରେ ଲେଖା ହେଇଛେ। ରାଜା ଦଶରଥଙ୍କର ଉରସରୁ ଜନ୍ମ ନେଇଛନ୍, ମାତା କୌଶଲ୍ୟାଙ୍କର ଗର୍ଭରୁ। ହଁ ଭାଇ, ରାମ ରାବଣର ପୁଅ ବୋଲଛ, ପଚରେଇଥିତ ବିଭୀଷଣ କାହାର ପୁଅ ବୋଲଥିତ, ଭିତରକେ ଯାଇଥିତା। ତମକୁ ପଚରେଇଥିଲି ଯଜ୍ଞର ନାମ କାଣା, ରାମାୟଣର ପୂର୍ବ ନାମ କାଣା? ଟାୱାର ଆଉଛେ, ଗୁରୁକେ ଫୋନ କର। ଏ ପିଲା, ଆରେ ସତ୍ୟ ଯୁଗ ନାରାୟଣ ଆରେ ନରସିଂହ ରୂପ। ଆସିଗଲା ସତ୍ୟ ପରେ ତ୍ରେତୟା, ଆରେ ତ୍ରେତୟାରେ ମହାପ୍ରଭୁ ଆଜ୍ଞା ରାମ ରୂପେ ଜାତ। ଆଜ୍ଞା, ହଁ, ଯଦି ତ୍ରେତ ହେଲା କାଁ ଲାଗି ହେଲା? ଅତି ସୁନ୍ଦର ପ୍ରଶ୍ନ ବାବୁ। ଆଜ୍ଞା କିଛି ପୁରସ୍କାର ଦେଇକରି ଗୋଟେ ପ୍ରଶ୍ନଟେ ପଚାରିଛ ଯେ ସତ କଥା, ସତ୍ୟ ପରେ ଯଦି ସତ୍ୟ ଯୁଗଟା ପହଲା ଏକ ନମ୍ବର ଯୁଗ ହେଲା, ତାରପରେ ଦୁଇ ନମ୍ବର ଦ୍ୱାପର ହେବାର କଥା, କିନ୍ତୁ ତ୍ରେତୟା ତିନି ନମ୍ବର କାଁଥି ଲାଗି ହେଲା? ଆଜ୍ଞା ହେଲେ ହେଲା ବୋଲବେ, ମୁଇଁ ଯାହା ଜାଣିଛେ ମୋର ଜ୍ଞାନରେ ତ୍ରେତୟା ଯୁଗ ଦୁଇ ନମ୍ବର ହେବାର କାରଣ କାଣା? ଏଟା ଆଜ୍ଞା ଧର୍ମ ହିସାବେ ହେଇଛେ। ସତ୍ୟ ଯୁଗରେ ଧର୍ମ ଥିଲା ଚାରି ପାଦ, ଯେତେବେଳେ ତ୍ରେତୟା ଯୁଗ ହେଲା ଗୋଟେ ପାଦ ଧର୍ମ ବଦଳିଲା, ତିନି ପାଦ ହେଲା। ଧର୍ମ ହିସାବରେ ହେବାର ଲାଗି ଦୁଇ ନମ୍ବରରେ ତ୍ରେତୟାକେ ରଖାଗଲା, ତାରପରେ ଦ୍ୱାପର ଯୁଡ଼େ ପାଦ ଧର୍ମ, କଳିରେ ଏକ ପାଦ ଧର୍ମ, ଇଥିର୍ ଲାଗି ହେଇଛେ। ହେଲା ତ ଆଜ୍ଞା? ଆଜ୍ଞା। ଆଜ୍ଞା। बोल भाई प्रेम से। ଏ ପିଲା ଥାବେ ଥାବେ ଆସୁ, କିନ୍ତୁ ଭାଇ ଏଟା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ, ବୁଝିଲ କି ନି? କଥା କେନୁ ଆଉଛେ? ଭଗବାନ ରାମ ଅବତାର ନେବେ ଦିନେ ହେଇଛେ କାଣା? ଆରେ ଦିନେ ବୈକୁଣ୍ଠ ଧାମରେ।